ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ରାଉରକେଲା ସେକ୍ଟର 2 ମାର୍କେଟରେ ତ ମୁଁ କ'ଣ ପାଇଁ ଆସିଛି ତ ଜଣେଇବି। ତ ମୋ ପସନ୍ଦର କାଲି ଦୀପାବଳି ନା, ତ ମୋ ପସନ୍ଦର କିଛି ମିଠା କିଣିବା ପାଇଁ ଆସିଛି, ଯେଉଁଟା ଏଠି ମିଳେ। ତ ମୁଁ ଦେଖେଇ ଭାଇନା ଆଗକୁ ଚାଲିଗଲେଣି। ଏଇଟା ଦେଖନ୍ତୁ, ଏଇଟା ସେ ଦୋକାନ ଦୀପାବଳି ପାଇଁ। ଦେଖନ୍ତୁ, ଏଇଟା 2 ନମ୍ବର ମାର୍କେଟ। ଆଉ ଭାଇନା ଏଠି ଅଛନ୍ତି, ଏପଟଟା ବି ଆଉ ନାହିଁ। କ'ଣ କହୁଛନ୍ତି ଦେଖିବା। ମୋ ମିଠା ଆଜି ମିଳୁଛି କି ନାହିଁ ନିହାତି ଭାବରେ ଜଣେଇବି। ଦେଖିବା, ସେଠି ତ ମିଳିଲାନି, ଏଇଠିକି ଆସିଛୁ, ଦେଖିବା ଏଇଠି ମିଳୁଛି କି ନାହିଁ। ପାହାଳ ରସଗୋଲା ଏଇଟା।
ସେପଟେ ତ ବହୁତ ଶସ୍ତା।
ମାନେ ପଇସା ଭଲ କମଉଛନ୍ତି, ସେସବୁ ଧନ୍ଦା ଛାଡ଼ନି।
ମନ ପୁରା ଦୁଃଖ ହେଇଗଲା।
ଛାଡ଼ିଦେ ଏଗୁଡ଼ା।
ବହୁତ ଦୁଃଖ ହେଇଗଲା।
ଛାଡୁ ଆଉ ଇଏ ସେସବୁ ଧନ୍ଦା ଛାଡ଼।
ପ୍ରିୟ ମିଠା ସେଟା ହେଉଛି ପାହାଳ ମିଠା, ଗୋଟେ ଜାଗାରେ ମିଳେ।
ମା।
30 ଟଙ୍କା ଲେଖେ ପୁର ଦିଆ ମିଠା ଯାଉଛି। ପୁର ଦିଆ ମିଠା 30 ଟଙ୍କା ଲେଖେ ଗୋଟେ ରସଗୋଲା। ସେଇଟା ନାହିଁ ତ ଅଛି, କିନ୍ତୁ ତାର ଛୋଟ ଛୋଟ ସାଇଜ୍, ଯେଉଁଟା ମୋତେ ଭଲ ଲାଗିଲାନି, ମୁଁ ଆଣିଲିନି। ଆଉ ଅଲଗା ସବୁ କିଛି ଆଣିକି ଆସିଲି। ମନ ବହୁତ ଦୁଃଖ ହେଇଗଲା ଦୀପାବଳିରେ। ଦୀପାବଳି ମିଠା ଯାହା ଭାବିଥିଲି ସେଇଟା ମିଳିଲାନି। ଚାଲନ୍ତୁ ଆଉ ଗୋଟେ ଦେଖିବି, ଯୋଡ଼ିଏ ଝିଅ କ'ଣ କରୁଛନ୍ତି, ତାଙ୍କ କର୍ମଟା କେତେ ନିଖୁଣ, କେତେ ନିଷ୍ଠା। ଚାଲ ଦେଖିବା। କାହିଁ କିଛି ତ। ଆଚ୍ଛା, ଚାଉମିନ ନା ଏଇଟା?
ନା, ମଞ୍ଚୁରିଆନ।
ମଞ୍ଚୁରିଆନ ଭେଜ୍ ନା ନନ୍ ଭେଜ୍? ଆଚ୍ଛା, ତମେ ଦୁଇ ଭଉଣୀ ପୁରା ଫେମସ୍। ହଁ, ବଢ଼ିଆ ବେପାର ହେଉଛି ତ? କାଲିଠୁ ମୁଁ ପଳେଇ ଆସୁଛି। କାଲିଠୁ ମୁଁ ପଳେଇ ଆସୁଛି।
ହଉ, ଠିକ ଅଛି।
ମୁଁ ରହିଯିବି ଧୁଆ ଧୁଇରେ ଆଉ।
ନା।
ଗୋଟେ ପୋଷ୍ଟ ଦେଇଦବ ମତେ, ମୁଁ ଧୁଆ ଧୁଇରେ ରହିଯିବି ଆଉ ତମେ ଦି ଭଉଣୀ ବନେଇବାରେ ରହିବ, ମୁଁ ଧୁଆ ଧୁଇରେ ୱାସିଂରେ ରହିବି ଆଉ। ଯାହା ହଉ, ମାନିବାକୁ ପଡ଼ିବ ପିଲାମାନଙ୍କର ମାନେ ପରିଶ୍ରମ କଷ୍ଟ ପୁରା ନିଖୁଣ ଭାବରେ କରିକି କରୁଛନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା। ଏଇଠି ଯାକ ପିଲା ଚର୍ଚ୍ଚାର ବିଷୟ ହେଲା। ଆଉ ତମ କାମ ଦେଖି ମୋତେ ଖୁସି ଲାଗୁଛି, ମୋ ୟୁଟ୍ୟୁବ ପରିବାର ମାନଙ୍କୁ ବହୁତ ଖୁସି ଲାଗିବ ଆଉ ନା କ'ଣ? ତ ଦେଖିଲେ ଆମ ରାଉରକେଲା ଜାଗା ଏଇଟା ସେକ୍ଟର 2। ତ ପିଲାମାନେ କେତେ ସୁନ୍ଦର ଭାବରେ କର୍ମ କରୁଛନ୍ତି। ମୁଁ କହିଥିଲି ନା କେତେ ସୁନ୍ଦର ଭାବରେ କାମ କରୁଛନ୍ତି। ତ ସେମାନେ କର୍ମ କରୁଛନ୍ତି, କେତେ ବଢ଼ିଆ ନା? ତ ମେହନତର ଫଳ ବହୁତ ମିଠା। ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଯୋଡ଼ିଏ ଛୁଆ, ଝିଅ ଛୁଆ 2 ଜଣ ବଢ଼ିଆ ରାସ୍ତାକୁ ଆପଣେଇକି ନେଇଛନ୍ତି। କର୍ମ କରିକି ଉପରକୁ ଯିବା ବହୁତ ବଢ଼ିଆ, କିନ୍ତୁ ବିନା କର୍ମ କରିକି ଯେଉଁମାନେ ଉପରକୁ ଯାଆନ୍ତି ସେମାନେ ବହୁତ ଜଲ୍ଦି ତଳକୁ ପଡ଼ିଯାଆନ୍ତି। ତେଣୁ ଯେଉଁମାନେ କର୍ମ କରିକି ମେହନତ କରନ୍ତି ସେମାନେ ନିଶ୍ଚୟ ଭଗବାନଙ୍କୁ ପାଆନ୍ତି। ତ ମୋତେ ବହୁତ ଭଲ ଲାଗିଲା। ମୁଁ ଆଜି ମୋ ରାଉରକେଲାରେ ଅଛି, ମୋ ଶାଶୁଘର ରାଉରକେଲା। ଚାଲ, ମୋର ତ ମନ ଦୁଃଖ ହେଲା ହେଲା, କିନ୍ତୁ ପିଲା ଦୁଇଟିଙ୍କୁ ଦେଖି ମୋ ମନ ବହୁତ ଖୁସି ହେଇଗଲା। କେତେ ସୁନ୍ଦର ଭାବେ ପରିଶ୍ରମ କରୁଛନ୍ତି ଦେଖିଲେ।
ଆଉ ଚାଲନ୍ତୁ ଏବେ ଘରକୁ ଯିବା। ମୁଁ ତ ମୋ ପସନ୍ଦର ମିଠା ମିଳିଲାନି, କିନ୍ତୁ ବହୁତ ଭଲ ଭଲ ଜିନିଷ ଆଣିଛି ଆଉ ବାପା ବୋଉଙ୍କ ପାଇଁ, ମୋ ପରିବାର ପାଇଁ। ଆଉ କାଲି ଦିପାବଳୀ କେମିତି କଟିବ, କାଲିର ଦିନକୁ ଦେଖିଲେ ପୁଣି କାଲି ବ୍ଲଗ୍ରେ ଦେଖା ହେବା। ଆମେ ପିଲାମାନଙ୍କଠୁ ବି ଚାଉମିନ ନେଇଛୁ, କାରଣ ବହୁତ କଡ଼ା ପରିଶ୍ରମ କରୁଛନ୍ତି, ତ ସେମାନଙ୍କଠୁ ନେଇଛୁ। ବାକି ମିଠା ଫିଠା ନେଇକି ଚାଲିଲୁ ଘରକୁ। ତ ଆଜି ଝାଡ଼ୁ କିଣିବା ଦରକାର, ତେଣୁ ଭାଇ ମୁଁ ପଳେଇ ଆସିଛୁ ଘର ପାଇଁ। ମୁଁ ତ ମୋ ପାଇଁ ଝାଡ଼ୁ କିଣି ସାରିଥିଲି, ମୋ ଘର ପାଇଁ, ଶାଶୁ ଘର ପାଇଁ ଝାଡ଼ୁ ନିହାତି ଦରକାର। ଭାଇ ଏଠି ରେଟ୍ କରୁଛନ୍ତି ଝାଡ଼ୁ ରେଟ୍। ଆଉ ଏମିତି କିଛି କିଛି ଆପଣ ଦେଖୁଛନ୍ତି, ଯେଉଁଠି ଯାଉଛି ଯୁଆଡ଼େ ଯାଉଛି ଗୋଟେ ଗୋଟେ ଚାଲିଛି। ତ ସବୁ ଭିଜୁଆଲ୍ ନେଇକିରି ମୁଁ ଆପଣଙ୍କୁ ଦେଉଛି। ତ ଭାଇ କ'ଣ ରେଟ୍ କରିକି ଝାଡ଼ୁ କିଣୁଛନ୍ତି। ତ ଝାଡ଼ୁ ପାଇଁ ମୁଁ କିଣିବାକୁ ଯାଇନି, ସେ ଯାଇଛନ୍ତି, କାରଣ ମୁଁ ଛିଡ଼ା ହେଇଛି, ସେ କିଣୁଛନ୍ତି। ଉଫ୍, ଘରେ ଆସିକି ପହଞ୍ଚିଗଲି। କ'ଣ କ'ଣ ସବୁ ମାର୍କେଟିଂ କରିଛି ଆପଣମାନେ ସବୁ ଦେଖିପାରିବେ। ସବୁ ଭିଜୁଆଲ୍ ମୁଁ ଦେବି, ଯାହା ଯାହା କିଣିଲି, ଯାହା ଯାହା ହେଲା। ଆଉ ସବୁଠୁ ବଡ଼ ମନ ଦୁଃଖ ଦୀପାବଳି ପାଇଁ ହେଇଗଲା, ଜାଣିଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଟିକେ, ଆଜିର ଭିଡ଼ିଓଟି ଭାବୁଛି ମୋର ତ, କାହିଁକିନା ମୁଁ ୱାଇଫାଇରେ ଲୋଡ଼୍ କରୁଥିଲି, ତ ନେଟ୍ ନାହିଁ। ଗୋଟିଏ ଭିଡ଼ିଓ ଲୋଡ଼୍ କରିସାରିଛି। ଯଦି ଆଜି ଲୋଡ଼୍ କରିଦେବି, ଦେଖୁଛି ଯଦି ଭିଡ଼ିଓଟା ହେଇଗଲା ତ ମୁଁ ପୋଷ୍ଟ କରିଦେବି, ଯେ ଏଡ଼ିଟ୍ କରିବାକୁ ପଡ଼େ ନା। ତ ଯଦି ନହେଲା ତ ଆଜିର ଭିଡ଼ିଓଟା ମୁଁ କାଲି ସକାଳୁ ଦେଇଦେବି, କାଲିର ଭିଡ଼ିଓଟା ବି ମୁଁ କାଲି ଦେଇଦେବି। ତ ଦେଖୁଛି, ଚେଷ୍ଟା କରୁଛି, ନେଟ୍ କେଉଁ ପର୍ଯ୍ୟନ୍ତ ସାଥ ଦେଉଛି। ତ ଏମିତି ସବୁ କଥା। ତ ଘରେ ଆସିକି ପହଞ୍ଚିଲି। ବାପା ବୋଉ ଟିଭି ଦେଖୁଛନ୍ତି, ଆଉ ବଡ଼ ତା ସାଙ୍ଗମାନଙ୍କୁ ଦେଖା କରିବାକୁ ଯାଇଛି, ସାନ ପାଠ ପଢ଼ୁଛି। ଆଉ ଏମିତି ସବୁ କଥା। ମୁଁ ଆସିକି ଟିକେ ବସିଗଲି, ଡ୍ରେସ୍ ବି ଚେଞ୍ଜ କରିନି, ବାହାରକୁ ଯାଇଥିଲି। ତ ରହୁଛି।